ନୀଳାଦ୍ରିନାଥं ଜଗତାମଧୀଶं ଚିଦଂଶରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିं ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ନାଥ ଶ୍ରୀ ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ, ମାତା ସୁଭଦ୍ରିକେ, ଚକ୍ର ସୁଦର୍ଶନ ମହାରାଜଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଆଜୁ ଧନ୍ୟ ମେ ଧନ୍ୟତି, ଆଜୁ ଧନ୍ୟ ମେ ଧନ୍ୟତି, ଯଦ୍ୟପି ସବ ବିଧିହୀନ, ନିଜ ଜନ ଜାନି ରାମ ମୋହି ସନ୍ତ ସମାଗମ ଦୀନ୍ହା, ସନ୍ତ ସମାଗମ ଦୀନ୍ହା। ଆଜି ମୋର ଜୀବନ ଧନ୍ୟ ହେଇଗଲା, କାରଣ ଆପଣମାନଙ୍କ ଭଳି ଜଗନ୍ନାଥ ପ୍ରେମୀ, ଏଇ ଯୋଉ ଚାରଣ ଗୋଷ୍ଠୀ, ଏଇ ଯୋଉ ଜଗନ୍ନାଥଙ୍କର କଥାମୃତକୁ ଶ୍ରୀ ଜଗନ୍ନାଥ କଥାମୃତ ଅମୃତ ମାନଙ୍କ ଅମୃତ, ସେ କଥାମୃତ ବହିଗଲା, ବ୍ରହ୍ମାଙ୍କ ମୁଖରେ ପଡ଼ିଲା, ବ୍ରହ୍ମା ଯେ ଦେଲେ ଶଙ୍କରଙ୍କୁ, ଶଙ୍କର ଦେଲେ ଯେ ସନ୍ତଙ୍କୁ, ସ୍କନ୍ଦ ଜୈମିନି ମୁଖେ ଦେଲେ, ଜୈମିନି ମୁନି ବୁଝାଇଲେ, ସେ ସ୍କନ୍ଦ ପୁରାଣକୁ ମୋର ଶତକୋଟି ଯେ ନମସ୍କାର। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ସ୍କନ୍ଦ ପୁରାଣରୁ 3862 ଶ୍ଲୋକକୁ ନେଇ ଯେଉଁ ଦିବ୍ୟ ଜଗନ୍ନାଥ କଥାମୃତକୁ, ଜଗନ୍ନାଥ ଭାଗବତକୁ ପ୍ରଭୁ ଇଚ୍ଛାମୟଙ୍କର ଇଚ୍ଛା ହେବାରୁ ଏ ଜଗତରେ ପ୍ରଚାର ପ୍ରସାର କରିବା ପାଇଁ ଯେଭଳି ନବାନ୍ନ ପାରାୟଣ ହୁଅନ୍ତି ଶ୍ରୀ ରାମଚରିତ ମାନସ, ଯେଭଳି ଭାଗବତ ପାରାୟଣ ହୁଅନ୍ତି 7 ଦିନ ବ୍ୟାପୀ, ଠିକ ସେହିପରି ଜଗନ୍ନାଥ ପାଞ୍ଚରାତ୍ର ପ୍ରଭୁଙ୍କର ରୂପ ସ୍ୱରୂପ ଲୀଳା ଧାମ ପାଞ୍ଚରାତ୍ରରେ ପାଞ୍ଚଟି ଜ୍ଞାନ ଶ୍ରବଣ କରିବା ପାଇଁ ଇଚ୍ଛାମୟଙ୍କର ଇଚ୍ଛା ହେଲା। ତ ଏ ଦିବ୍ୟ କଥାମୃତ ଏ ସଂସାରରେ ବହିବାକୁ ଲାଗିଛି। ଇଏ ଏବେ ସାରା ସଂସାରରେ ପ୍ରବାହମାନ ଏବଂ ଇଏ ଆଜି ଆମ ନିକଟକୁ ଆସିଛନ୍ତି, ଇଏ ହଉଛି ଆମର ପରମ ସୌଭାଗ୍ୟ। କାରଣ ପୂର୍ବ ଜନ୍ମରେ ତୁଳସୀ ପୂର୍ବ ପାପତେ ହରିଚର୍ଚ୍ଚା ନ ସୁହାତ, ଜୈସେ ଜୋର କ ଜୋର ସେ ଭୂଖା ବିଦା ହୋ ଜାତ। ପୂର୍ବ ଜନ୍ମର ସଂସ୍କାର ନ ଗଲେ, ପୂର୍ବ ଜନ୍ମର ପାପ ସଂସ୍କାର ନ ଯାଇଥିଲେ ଏ ଜୀବର ଜ୍ଞାନ ଉଦୟ ହୁଏ ନାହିଁ, ଆଉ ସିଏ ଭଗବାନଙ୍କର ନିକଟବର୍ତ୍ତୀ ହୁଏ ନାହିଁ। ଯାହା ହଉ, ଆପଣମାନଙ୍କ ଠାରୁ ମୁଁ ହଉଛି ପରମ ଭାଗ୍ୟବତୀ, ଯେହେତୁ ମତେ ଭଗବାନ ଜାଣି ଶୁଣି ଅହେତୁକି କୃପା କରି ଆପଣମାନଙ୍କ ପରି ଏ ଦିବ୍ୟ ସତ୍ସଙ୍ଗ ଆଜି ମତେ ପ୍ରଦାନ କରିଛନ୍ତି। ଆସନ୍ତୁ, ଏଇ ଦିବ୍ୟ ସତ୍ସଙ୍ଗ ଦିନେ ଜୈମିନି ମୁନିଙ୍କ ସହ ମନ୍ଦର ପର୍ବତରେ ମୁନିମାନେ ଦିବ୍ୟ କଥାକୁ ଶ୍ରବଣ କରିବାକୁ ଇଚ୍ଛା କଲେ। ମୁନିମାନେ ଆଜି ମହର୍ଷି ଜୈମିନିଙ୍କ ନିକଟରେ ଉପନୀତ ହୋଇ ପଚାରୁଛନ୍ତି, ହେ ମହାରାଜ, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ୱବି। ହେ ଭଗବାନ, ଆପଣ ସର୍ବଶାସ୍ତ୍ରଜ୍ଞ, ସର୍ବତୀର୍ଥର ମହିମାକୁ ପୁରା ପରଫେକ୍ଟ ରୂପରେ ଭଲ ଭାବରେ ଜାଣନ୍ତି। ଦୟାକରି ଆଜି ଆମମାନଙ୍କର ଇଚ୍ଛା ହେଇଛି ସେ ପରମ ତୀର୍ଥ ମାହାତ୍ମ୍ୟ, ପୁରୁଷୋତ୍ତମ ତୀର୍ଥଙ୍କର ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ, ଆଉ କିଭଳି ଭାବରେ ପୁରୁଷୋତ୍ତମାଖ୍ୟଂ କ୍ଷେତ୍ରଂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନସ ଲୀଳୟା। ହେ ଗୁରୁଦେବ, ହେ ମୁନିରାଜ, ଯେଉଁ ନାରାୟଣଙ୍କ ଦିବ୍ୟ ଜ୍ୟୋତି ଅଖିଳ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ, ଯେ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ପୁରୁଷ, ସେ କେଉଁ କାରଣରୁ ଦାରୁ ବିଗ୍ରହ ଗ୍ରହଣ କଲେ? ସକଳ ଶାସ୍ତ୍ର, ସମସ୍ତ ମହାପୁରୁଷ, ଆର୍ଯ୍ୟର ଋଷିମାନେ ସମସ୍ୱରରେ କହିଛନ୍ତି ଭଗବାନ ଆପ୍ତକାମ, ଆତ୍ମାରାମ ଏବଂ ପୂର୍ଣ୍ଣକାମ। ସେ କିଭଳି ଭାବରେ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶ ମାନସ ଲୀଳୟା। ସେଇ ଶ୍ରୀଶ ଲକ୍ଷ୍ମୀଙ୍କର ଈଶ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ମାନବ ଲୀଳା କରୁଛନ୍ତି, ଦୟାକରି ଆମ୍ଭମାନଙ୍କୁ ବିତରଣ କରନ୍ତୁ ସେଇ ଦିବ୍ୟ ଜ୍ଞାନକୁ। ଆମ୍ଭେମାନେ ଆପଣଙ୍କୁ ବିନମ୍ର ଭାବରେ ପ୍ରଶ୍ନ କରୁଅଛୁ, ଯାହାକୁ ସ୍ମରଣ କଲେ ସାଧକର ଜୀବର ସକଳ କାମନା ବିନାଶ ପାଏ। ଯାସୁ ନାମ ଜପି ସୁନହୁ ଭବାନୀ, ଭବବନ୍ଧନ କାଟହି ନର ଜ୍ଞାନୀ। ଯାସୁ ନାମ ସୁମିରତ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯାହାର ନାମକୁ ଗୋଟିଏ ଥର ଜୀବ ସ୍ମରଣ କରିଦେଲେ ଏବଂ ଭବସାଗରରୁ ଉଦ୍ଧାର ହୋଇଯାଏ, ସେହି ପରମ ବ୍ରହ୍ମ ପରମ ପୁରୁଷ ନାରାୟଣଙ୍କର କି ପ୍ରୟୋଜନ ଥିବାରୁ ଶ୍ରୀଧାମ ନୀଳାଚଳରେ ସେ ଦାରୁ କଳେବର ନେଇ ଲୀଳା କରୁଛନ୍ତି? ଦୟାକରି ଆମ୍ଭମାନଙ୍କୁ ସେଇ ଲୀଳାର ରହସ୍ୟ କହନ୍ତୁ। ଠିକ ଏହିପରି ଭାଗବତରେ ଆପଣମାନେ ଜାଣନ୍ତି, ସୁତମୁନିଙ୍କୁ ପ୍ରଶ୍ନ କରିଥିଲେ 6ଟି ପ୍ରଶ୍ନ। ସେ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ଦେବକ୍ୟଂ ବସୁଦେବସ୍ୟ ଜାତଯସ୍ୟ ଚିକୀର୍ଷୟା। ଗୁରୁଦେବ, କିଭଳି ଭାବରେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? କଣ ପ୍ରୟୋଜନ ଥିଲା? ଯିଏ ନିର୍ଗୁଣ, ଯିଏ ନିରାକାର, ଯିଏ ଅରୂପ ଅଲଖ ନାମ, ଯାର ଜନ୍ମ ନାହିଁ, ସେ କେଉଁ କାରଣରୁ ଦେବକୀଙ୍କ ଗର୍ଭରୁ ଜାତ ହେଲେ? ଦୟାକରି ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ବଡ ସୁନ୍ଦର ଭାବରେ ଶ୍ରୀଳ ଶୁକଦେବଜୀ ଚରଣ ବଡ ସୁନ୍ଦର ଭାବରେ କହିଲେ, ହେ ଆତ୍ମନ, କେବଳ ଭଗବାନ ଗୋଟିଏ କାରଣରୁ ଏ ସଂସାରକୁ ଆସନ୍ତି। କଣ ପାଇଁ ନା ଜୀବ ମାନଙ୍କର ଆତ୍ୟନ୍ତିକ କଲ୍ୟାଣ ପାଇଁ ଏବଂ ନିଜ ଜନ ଭକ୍ତ ଜନ ମାନଙ୍କୁ ଆନନ୍ଦ ଦେବା ପାଇଁ, ସାଧୁ ସନ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତ ମାନଙ୍କୁ କେବଳ ଆନନ୍ଦ ଦେବା ପାଇଁ। ସୋ କେବଳ ଭଗତନ ହିତ ଲାଗି, ପରମ କୃପାଳୁ ପ୍ରଣତ ଅନୁରାଗୀ। କେବଳ ଭକ୍ତମାନଙ୍କୁ, କେଉଁ ଯୁଗର ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁ ଅତ୍ୟନ୍ତ କୃପା କରି ଏ ଧରା ପୃଷ୍ଠରେ ଅବତାର ନିଅନ୍ତି ଏବଂ ସେ ହଉଛନ୍ତି ଅଦେହ, ଅଜନ୍ମା, ଅଚିନ୍ତ୍ୟ। ତାଙ୍କର ଦାରୁମୟ ବିଗ୍ରହ ଧାରଣ କରିବାର ତାତ୍ପର୍ଯ୍ୟ କଣ? ନା ତାଙ୍କର ମାତା ଅଛନ୍ତି, ନ ମାତା ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟଃ ନାତ୍ମୀୟୋ ନ ପରଶ୍ଚାପି ନ ଦେହୋ ଜନ୍ମ ଏବ ଚ ନ ଚାସ୍ୟ କର୍ମ ବା ଲୋକେ ସଦା ସନ୍ମିଶ୍ର ଯୋନିଷୁ। ଆଉ କ୍ରୀଡ଼ାର୍ଥ ସୋପି ସାଧୂନାଂ ପରିତ୍ରାଣାୟ କଳ୍ପତେ। ଅଗୁଣ ରୂପ ଲଖ ଅଜ ଜୋଇ ଭଗତ ପ୍ରେମ ବସ ସଗୁଣ ହୋଇ, କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ପ୍ରଭୁଙ୍କର ଏ ଦିବ୍ୟ ଲୀଳା। କହୁଛନ୍ତି ଆଜି ଉଦ୍ଧବ ନନ୍ଦ ମହାରାଜଙ୍କୁ, ହେ ନନ୍ଦ ମହାରାଜ, ଶ୍ରୀକୃଷ୍ଣଙ୍କର ପିତା ଅଛନ୍ତି ନା ମାତା ଅଛନ୍ତି ନା ଭ୍ରାତା ଅଛନ୍ତି ନା ଭାର୍ଯ୍ୟା ଅଛନ୍ତି, କିଏ ଅଛନ୍ତି? କେହି ନାହାନ୍ତି ତାଙ୍କର, କିଏ ନିଜର ନୁହନ୍ତି, କିଏ ପର ନୁହନ୍ତି। କିନ୍ତୁ ସାଧୁ ମାନଙ୍କୁ, ଭକ୍ତ ମାନଙ୍କୁ ଶୀଳ ବିରହ ଦୁଃଖ କରିବା ପାଇଁ ଏବଂ ସେମାନଙ୍କ ସହିତ ଲୀଳାରସ ଆସ୍ୱାଦନ କରିବା ପାଇଁ ପ୍ରଭୁ ଏ ଧରା ପୃଷ୍ଠରେ ଦିବ୍ୟ ଅବତାରକୁ ନିଜ ଇଚ୍ଛାରେ ନିଜେ ତିଆରି କରି ଜୀବମାନଙ୍କର କଲ୍ୟାଣ କରନ୍ତି। ତେଣୁକରି ଏସବୁ ପ୍ରଶ୍ନର ଯଥାର୍ଥ ଉତ୍ତର ଆପଣଙ୍କ ଶ୍ରୀମୁଖରୁ ଶ୍ରବଣ କରି ଧନ୍ୟ ହେବା ପାଇଁ ଆମେ ଏଠାକୁ ଆସିଛୁ। ଆପଣ ଦୟାକରି ସେଇ ଯୋଉ ଅଜନ୍ମା ଅଜୟ ସେଇ ପ୍ରଭୁଙ୍କର ଆବିର୍ଭାବର ରହସ୍ୟ ଆମ୍ଭମାନଙ୍କୁ କହନ୍ତୁ। ତ ବଡ ସୁନ୍ଦର ଭାବରେ ଆଜି କୃତକୃତ୍ୟ ହେଇଗଲେ ଜୈମିନି ମହାମୁନି। କହିଲେ କି ହେ ଭକ୍ତମାନେ, ହେ ଶ୍ରୋତୃମଣ୍ଡଳୀ, ହେ ମୁନିମାନେ, ବାସୁଦେବ କଥା ପ୍ରଶ୍ନ ପୁରୁଷଂ ସ୍ତ୍ରୀନ୍ ପୁନାତି ଆଉ ବକ୍ତାରଂ ପୃଚ୍ଛକଂ ଶତ୍ରୁ ତତ୍ପାଦ ସଲିଳଂ ଯଥା। ଏ ସଂସାରରେ ଏଇ କଥା ହିଁ କଥା, ଯାହା ପରମ ବ୍ରହ୍ମଙ୍କର କଥା, ଅନ୍ୟ ସମସ୍ତ କଥା ବୃଥା। ଯାଉ ଶ୍ରୋତବ କଥା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋ ଉପକାରୀ। ଶଙ୍କର ଭଗବାନ ଗିରିଜା ମାଙ୍କୁ ଧନ୍ୟ ଧନ୍ୟ। ଗିରିଜା ମା ଆଜି ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଭୁ ମତେ ଦୁଇଥର କାହିଁକି ଧନ୍ୟ ଧନ୍ୟ କହିଲେ? ନା ପୁଛେ ରଘୁପତି କଥା ପ୍ରସଙ୍ଗ, ସକଳ ଲୋକ ଯୋଗ ପାବନୀ ଗଙ୍ଗା। ମୁଁ ଆଜି ତୁମକୁ ଏଇଥିପାଇଁ ଧନ୍ୟ ଧନ୍ୟ କହୁଛି ପାର୍ବତୀ, ଯାହା ତୁମେ ଗଙ୍ଗା କଥା ରୂପକ ଗଙ୍ଗାକୁ ଏ ସଂସାରରେ ବୁହାଇବାର ସୁଯୋଗ ମତେ ପ୍ରଦାନ କଲ। ତେଣୁକରି ଆଜି ଆମର ଗୃହସ୍ଥ ଜୀବନ ସାର୍ଥକ ହେଲା। ପୁଛେ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଯୋଗ ପାବନୀ ଗଙ୍ଗା। ବିଷ୍ଣୁପାଦ ନିଃସୃତ ଗଙ୍ଗା ଜଳ ଯେପରି ଉର୍ଦ୍ଧ୍ୱ, ମଧ୍ୟ ଓ ଅଧ ଏଇ ତିନି ଲୋକକୁ ପବିତ୍ର କରିଥାଏ, ସେହିପରି ଶ୍ରୀ ଜଗନ୍ନାଥଙ୍କର କଥା ବିଷୟକ ପ୍ରଶ୍ନ ବକ୍ତା, ପୃଚ୍ଛକ ଓ ଶ୍ରୋତାଗଣ ଏଇ ତ୍ରିବିଧ ବ୍ୟକ୍ତିକୁ ପବିତ୍ର କରେ। ଏଇ ପ୍ରସଙ୍ଗରେ ଶ୍ରୀ ଜୈମିନି ବଡ ସୁନ୍ଦର ଭାବରେ କହିଲେ, ଶୃଣୁତ୍ୱଂ ମୁନୟଃ ସର୍ବେ ରହସ୍ୟଂ ପରମଂ ହି ତତ୍। ହେ ମୁନିମାନେ, ସେଇ ପରମ ରହସ୍ୟଟି କହୁଛି ଶୁଣ। ଏଇଠି ଜଗନ୍ନାଥଙ୍କର ଆବିର୍ଭାବ ଭାବର ପରମ ରହସ୍ୟ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ, କାରଣ ରହସ୍ୟ ଶବ୍ଦର ଅର୍ଥ ହେଲା ଗୁପ୍ତ କଥା, ଗୋପନୀୟ। ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେ ନ ଜାନନ୍ତି କୁତଃ ମନୁଷ୍ୟ। ଭଗବାନଙ୍କର ସେ ଦିବ୍ୟ ରହସ୍ୟକୁ ଦେବତା ମାନେ ମଧ୍ୟ ଜାଣିପାରି ନାହାନ୍ତି। ଆମେ ତ ଭାଇ ତାର ମନୁଷ୍ୟ କିଭଳି ଜାଣିବା? ଯେବେ ନଥିଲା ଆକାଶ ମେଦିନୀ, ଯେବେ ନଥିଲା ଦିବସ ରଜନୀ, ଯେବେ ନଥିଲା ଆଲୋକ ଅନ୍ଧାର, ଶ୍ରବଣାଦି ବିଷୟ ଅଗୋଚର, ଜ୍ଞାନ ଇନ୍ଦ୍ରିୟ କଳି ନ ପାରଇ, ପରମ ବ୍ରହ୍ମ ପୁରୁଷ ଥିଲେ ରହି। ଏଭଳି ଯେଉଁ ତତ୍ତ୍ୱ ଯେତେବେଳେ ଆଲୋକ ନଥିଲା, ଅନ୍ଧାର ନଥିଲା, ଆକାଶ ନଥିଲା, ମେଦିନୀ ନଥିଲା, କିନ୍ତୁ ପରମ ବ୍ରହ୍ମ ପୁରୁଷ ଏ ଧରା ପୃଷ୍ଠରେ ଥିଲେ। ସେଇ ଦିବ୍ୟ ପୁରୁଷଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରିବା, ସେଇ ରହସ୍ୟକୁ ଉନ୍ମୋଚନ କରିବା ବହୁତ କଠିନ ମୁନିଗଣ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯେଉଁଠି ହେଇଯାଏ, ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହୁଏ ତାଙ୍କରି ରହସ୍ୟକୁ ଏ ଧରା ପୃଷ୍ଠର ମାନବ ସମାଜକୁ ଜଣେଇବା ପାଇଁ, ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନହି ତୁମହି ତୁମହି ହୋଇ ଯାଇ।
ପ୍ରଭୁଙ୍କର ଇଚ୍ଛା ହେଲେ ବି ଭାଇ ଆମେ ମାନେ ଜାଣିପାରିବା ସେ ଦିବ୍ୟ କଥାକୁ। ତେଣୁକରି ଆଜି ପ୍ରଭୁଙ୍କର ଇଚ୍ଛା ହେଇଛି ଏ କଥାକୁ ଏ ଧରାପୃଷ୍ଠରେ ଗଙ୍ଗା ରୂପରେ ବୁହାଇ ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ପବିତ୍ର କରିବା ପାଇଁ। ତେଣୁକରି ହେ ମୁନିଗଣ, ତୁମେ ମାନେ ଯୋଉ ଏ କଥାକୁ ଆଜି ପଚାରିଲ, ଶୃଣ୍ୱ ମୁନୟ ସର୍ବେ ରହସ୍ୟଂ ପରମ ହିଁ ତତ୍, ଇଏ ହଉଛି ସବୁଠାରୁ ଗୋପନୀୟ କଥା। ତଥାପି ପ୍ରଭୁ ଆମ୍ଭ ଏଇ ଯୋଉ ମାନବ ସମାଜକୁ ପବିତ୍ର କରିବା ପାଇଁ, କଲ୍ୟାଣ କରିବା ପାଇଁ, ଜ୍ଞାନଂ ପରମ ଗୁହ୍ୟଂ ମେ ଯଦ ବିଜ୍ଞାନ ସମନ୍ୱିତಂ ସରହସ୍ୟଂ ତଦଙ୍ଗଂ ଚ ଗୃହାଣଙ୍ଗଦିତଂ ମୟା। ଏ ପରମ ଗୁପ୍ତ ହେଲେ ମଧ୍ୟ ପ୍ରଭୁ ଶାସ୍ତ୍ର ପ୍ରତିପାଦ୍ୟ ଆମ୍ଭର ଜ୍ଞାନ ତଥା ତାହାର ଅଙ୍ଗଭୂତ ସାଧନ ମୁଁ କହୁଛି, ତୁମେ ଶ୍ରବଣ କର। ଏ କଥା ଗୀତାରେ ମଧ୍ୟ ଅର୍ଜୁନଙ୍କୁ ଭଗବାନ କହିଛନ୍ତି, ଭକ୍ତୋସି ମେ ସଖା ଚେତି ରହସ୍ୟଂ ହ୍ୟେତଦୁତ୍ତମଂ। କାରଣ ହେ ଅର୍ଜୁନ, ମୋର ରହସ୍ୟ, ମୋର ଏଇ ଯୋଉ ଦିବ୍ୟ ଜନ୍ମ ଲୀଳା, ଇଏ ହଉଛି ପରମ ରହସ୍ୟବୃତ। ତଥାପି ତୁମେ ମୋର ଭକ୍ତ ହେଇଥିବାରୁ, ତୁମେ ମୋର ସଖା ହେଇଥିବାରୁ ମୁଁ ତୁମକୁ ସେଇ ରହସ୍ୟ କହୁଛି, ଶୁଣ। ତାହା ହିଁ ଜୈମିନି ମୁନି କହିଲେ, ହେ ମୁନି ବୃନ୍ଦ, ପୁରୁଷୋତ୍ତମ ଧାମରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସବୁ ଲୀଳା ଚାଲିଛି ସେ ଗୁହ୍ୟାତି ଗୁହ୍ୟ ଆଉ ରହସ୍ୟବୃତ। ଏ ବିଷୟରେ ଗୋଟିଏ ଦୃଷ୍ଟାନ୍ତ ମୁଁ ଦେଇପାରେ। ଯେତେବେଳେ ଗୋଟିଏ ଜାଗାରେ ଭୋଜି ହେଉଛି ଆଜ୍ଞା, ସେଇ ଭୋଜିରେ ସମସ୍ତ ଆଇଟମକୁ, ସମସ୍ତ ବ୍ୟଞ୍ଜନକୁ ମୁକ୍ତ ଭାବରେ ରଖାଯାଇଥାଏ, କିନ୍ତୁ କ୍ଷୀରି ଗୋଟିଏ ଆଇଟମ, ତାକୁ ଘୋଡେଇ କରି ରଖାଯାଏ। ତା କାରଣ ସେଥିରେ ମାଛି ପଡିଯିବାର ଭୟ ଥାଏ। ତେଣୁକରି ତା ଭିତରେ କଣ ଅଛି ବୋଲି ସମସ୍ତଙ୍କର ଇଚ୍ଛା ହୁଏ ଜାଣିବାକୁ। ତେଣୁକରି ଭଗବାନଙ୍କର ମତ୍ସ୍ୟାଦି ଅବତାର, ମତ୍ସ୍ୟ, କଚ୍ଛପ, ବରାହ ଆଦି ଅବତାରର ଲୀଳା ସମ୍ପର୍କରେ ଲୋକଙ୍କର ପ୍ରାୟ ସନ୍ଦେହ ନଥାଏ, କିନ୍ତୁ ଜଗନ୍ନାଥଙ୍କର ଲୀଳାକୁ ସ୍ୱତଃ ସନ୍ଦେହ ଜାଗି ଉଠେ, କାରଣ ସେ ଚିଦାନନ୍ଦମୟ ଦାରୁ ବିଗ୍ରହ, ତାଙ୍କର ପୁଣି ଲୀଳା କଣ? ଏଭଳି ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ। ତେଣୁ ତୁମ୍ଭର ଏହି ପ୍ରଶ୍ନ ଆସିଛି। ସେଇ ଲୀଳାମୟ ପ୍ରଭୁ ବଡ ସୁନ୍ଦର ଭାବରେ ଲୀଳା ନିଶ୍ଚିତ ଭାବରେ ମନୁଷ୍ୟ ପରି କରୁଛନ୍ତି। କାରଣ ଆପଣ ଭାଗବତରେ ଶୁଣିଥିବେ, ପ୍ରହ୍ଲାଦ କହିଛନ୍ତି, ହେ ପ୍ରଭୁ, ଆପଣ ନର, ପଶୁ, ପକ୍ଷୀ, ଋଷି, ଦେବତା, ମତ୍ସ୍ୟ ପ୍ରଭୃତି ଅବତାର ନେଇ ତ୍ରିଭୁବନକୁ ପାଳନ କରୁଛନ୍ତି। ଜଗତର ପ୍ରତିକୂଳ ପ୍ରାଣୀମାନଙ୍କୁ ମଧ୍ୟ ଆପଣ ବିନାଶ କରୁଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପ୍ରଭୁ, ଆପଣ ଯୁଗାନୁକୂଳ ଧର୍ମକୁ ରକ୍ଷା କରୁଛନ୍ତି, କିନ୍ତୁ କଳି ଯୁଗରେ ପ୍ରଚ୍ଛନ୍ନ ରହି ଅଭିହିତ ହେଉଛନ୍ତି। କେବଳ ଅନୁଭବୀ ହିଁ ଜାଣିପାରିବ। ପ୍ରହ୍ଲାଦଙ୍କ ଉକ୍ତି ଅନୁସାରେ ଏଇ କଳି ଯୁଗରେ ଜଗନ୍ନାଥଙ୍କ ଲୀଳା ପ୍ରଚ୍ଛନ୍ନ ଭାବରେ ଚାଲିଛି। ଏଇ କଥା ଜୈମିନି ମୁନିମାନଙ୍କୁ କହୁଛନ୍ତି। ଆଉ ଏଇ ରହସ୍ୟ କଥା ମୁଁ ପରମ୍ପରା ଅନୁଯାୟୀ ଶ୍ରବଣ କରିଛି, ଯାହା ମୁଁ ତୁମ୍ଭମାନଙ୍କ ଆଗରେ ବ୍ୟକ୍ତ କରିଛି ପ୍ରଭୁଙ୍କର ଦିବ୍ୟ ଲୀଳାକୁ। ହେ ମୁନିଗଣ, ସେଇ ପରମ ରହସ୍ୟାତ୍ମକ ଲୀଳା ପରମ୍ପରା ସୂତ୍ରରେ ଯେପରି ଚାଲିଛି, ତାହା ଏବେ ମୁଁ ତୁମକୁ କହିବି, ଶୁଣ। ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନ ପୂର୍ବରୁ ସାଧକ ଜ୍ଞାନୀ ଜୈମିନି ମହର୍ଷି ବୁଝଉଛନ୍ତି ମୁନିମାନଙ୍କୁ, ସଦ୍ଗୁରୁଙ୍କ ଦ୍ଵାରା ଦୀକ୍ଷିତ ହେବା ବାଞ୍ଛନୀୟ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତୁମେ ଏ ତତ୍ତ୍ୱଜ୍ଞାନ ଯଦି ଜାଣିବାକୁ ଚାହୁଁଛ, ରହସ୍ୟ କଥା ଯଦି ଜାଣିବାକୁ ଚାହୁଁଛ, ନିଷ୍କପଟ ଭାବରେ ଗୁରୁଙ୍କର ସେବା କର। ତତ୍ପରେ ତୁମେ ସେଇ ଗୁରୁ ଯେତେବେଳେ ତୁମ ଉପରେ ପ୍ରସନ୍ନ ହେଇଯିବେ, ଗୁରୁ କୃପା ଗୁରୁ କୃପା ସର୍ବଶାସ୍ତ୍ର କହେ, ଲବଲେ ସେ ଗୁରୁ କୃପା ସର୍ବସିଦ୍ଧି ହୋଏ। ହେ ଅର୍ଜୁନ, ତୁମେ ଏତେ ସୁନ୍ଦର ରହସ୍ୟକୁ ଯଦି ଜାଣିବାକୁ ଚାହୁଁଛ, ତମେ ଶିଷ୍ୟତ୍ୱ ଗ୍ରହଣ କର। ତୁମେ ତତ୍ତ୍ୱଦର୍ଶୀ ଜ୍ଞାନୀ ମାନଙ୍କୁ ନିଷ୍କପଟ ସେବାରେ ସନ୍ତୁଷ୍ଟ କରି ଯଦି ଜିଜ୍ଞାସା କରିବେ, ତୁମକୁ ସେଇ ପବିତ୍ର ଜ୍ଞାନ ସେ ଦେବେ। କାରଣ ତତ୍ତ୍ୱଜ୍ଞାନୀ ମାନଙ୍କର ବୋଧ ଶକ୍ତି ଥାଏ। ସେ ବୋଧ ଶକ୍ତି ବଳରେ ତୁମେ ସେ ଜ୍ଞାନକୁ ଶୁଣିଲେ ତୁମେ ବୁଝିବାରେ ସମର୍ଥ ହେବ। ଅତଏବ ମୁଁ ଯେଉଁ ପରକ୍ରମେ ଜୈମିନୀ ମୁନି ବୁଝାଉଛନ୍ତି ମୁନିଗଣଙ୍କୁ, ହେ ମୁନିମାନେ, ସେଇ ନ୍ୟାୟରେ ତୁମେ ଯେହେତୁ ଆଜି ଅର୍ଜୁନଙ୍କ ଭଳି ଏ ଦିବ୍ୟ ରହସ୍ୟକୁ ଜାଣିବାକୁ ଚାହୁଁଛ, ମୁଁ ତୁମକୁ ଯେଉଁ ପରମ୍ପରା କ୍ରମେ ଶ୍ରୀ ଜଗନ୍ନାଥଙ୍କ ଲୀଳା ଶ୍ରବଣ ମୁଁ କରିଛି, ତାହା ମୁଁ ତୁମ୍ଭମାନଙ୍କୁ ପରିବେଷଣ କରିବି। ତୁମେ ଅବହିତ ଚିତ୍ତରେ ଶ୍ରବଣ କରନ୍ତୁ। ଯେଭଳି ପରୀକ୍ଷିତ ମହାରାଜ ଶ୍ରବଣ କରିକିରି ଶ୍ରବଣ ଭକ୍ତିର ପୁରୋଧା ହେଇଥିଲେ, ଠିକ ସେଭଳି ତୁମେ ଏ ସ୍କନ୍ଦ ପୁରାଣ ଅନ୍ତର୍ଗତ ଏ ଦିବ୍ୟ ପୁରୁଷୋତ୍ତମ ମାହାତ୍ମ୍ୟଙ୍କୁ ସମାହିତ ଚିତ୍ତ ହୋଇ ଶ୍ରବଣ କର। ସ୍କନ୍ଦେନ କଥିତଂ ପୂର୍ବଂ ଶ୍ରୁତ୍ୱା ଶମ୍ଭୋର୍ମୁଖାମ୍ବୁଜା ସମକ୍ଷଂ ସୀଦଦେବୌଘ ସଭୟଂ ମନ୍ଦରୋଦରେ। ହେ ମୁନିଗଣ, ସେଇ ପରମ ରହସ୍ୟାତ୍ମକ ପୁରୁଷୋତ୍ତମ କ୍ଷେତ୍ର ବିଷୟ ପୂର୍ବ କାଳରେ କାର୍ତ୍ତିକେୟ ଶଙ୍କର ଭଗବାନଙ୍କର ପୁତ୍ର ସ୍କନ୍ଦ ଶମ୍ଭୁଙ୍କ ମୁଖ ପଦ୍ମରୁ ଶୁଣିଥିଲେ। ମନ୍ଦର ପର୍ବତ ସ୍ଥିତ ସିଦ୍ଧ ଆଉ ଦେବଗଣଙ୍କ ସଭାରେ କହୁଥିଲେ, ଭଗବାନ ନୀଳମାଧବ ପଦ୍ମକଳ୍ପର ଶେଷ ଭାଗରେ ସ୍ୱର୍ଣ୍ଣ ବାଲୁକା ରାଶିରେ ଅନ୍ତର୍ଧ୍ୟାନ ହେଇଗଲେ, ପାତାଳପୁରକୁ ଚାଲିଗଲେ। ସେତେବେଳେ ସମସ୍ତ ଦେବତା ତାଙ୍କ ଦର୍ଶନ ନ ପାଇ ବହୁତ ବ୍ୟଥିତ। କିନ୍ତୁ ଏ ଜୀବ ଅନନ୍ତ ଅନନ୍ତ କାଳରୁ ପ୍ରଭୁଙ୍କ ଠାରୁ ବିଚ୍ଛେଦ ହୋଇ 84 ଲକ୍ଷ ଯୋନି ଗୁରି ଅଣ୍ଡଜ ସ୍ୱେଦଜ ଉଦ୍ଭିଜ ଜରାୟୁଜ ହୋଇ ଆଜି ଅନନ୍ତାନନ୍ତ ଦୁଃଖ ଶୋକରେ ବୁଡ଼ିକି ରହିଛି। ତଥାପି ପ୍ରଭୁଙ୍କର ବିରହ ତାକୁ ବାଧୁ ନାହିଁ, ପ୍ରଭୁଙ୍କୁ ସେ ସ୍ମରଣ କଲା ପରି କରୁନାହିଁ। ଯଦି ଡାକିବାରେ ମନ ଡାକେ, ଯଦି ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ହସ୍ତ ପ୍ରସାରୀ ସେ ଚାହିଁ ରହିଛନ୍ତି, ଦୌଡ଼ ନା ଏଣେ ତେଣେ ରେ, ଦୌଡ଼ ନା ଏଣେ ତେଣେ। କସ୍ତୁରୀ ମୃଗ ନାଭିରେ ଥାଏ ଭାଇମାନେ, କିନ୍ତୁ କସ୍ତୁରୀ ମୃଗର ନାଭିରେ ଥିଲେ ମଧ୍ୟ ମୃଗ ଜାଣିପାରେ ନାହିଁ। ସାରା ଜଙ୍ଗଲରେ ଖୋଜୁଥାଏ ଏ କସ୍ତୁରୀର ସୁଗନ୍ଧ କେଉଁଠାରୁ ଆସୁଛି ବୋଲି। ଠିକ ସେଭଳି ଆମର ଉତ୍ତର ଉତ୍କଳ ପ୍ରଦେଶରେ ପ୍ରଭୁ ଉତ୍କଳବାସୀଙ୍କୁ ଅନନ୍ତ ଅନନ୍ତ କୃପା କରି ଆଜି ଉତ୍କଳ ପ୍ରଦେଶରେ ନୀଳାଦ୍ରି କଟକର ସିଂହାସନର ଚକା ବୈଠିରେ ଚକା ନୟନ ଚକା ଚକା ଆଖିରେ କରୁଣାର କୈବଲ୍ୟ ପସରା ମେଲି ଦେଇଛନ୍ତି। କିନ୍ତୁ ଆମେ ଜୀବ ଏ ସଂସାର ମାୟାରେ ଏଭଳି ଭାବରେ ବୁଟିକି, ଯାହାକୁ କୁହାଯାଏ ପୁରା ତଲ୍ଲୀନ ହୋଇ ରହିଛୁ, ଜାଣିପାରୁନାହୁଁ ପ୍ରଭୁଙ୍କୁ, ଅଜ୍ଞାନରେ ଏଣେ ତେଣେ ଦୌଡୁଛୁ। ଇଦଂ ତୀର୍ଥଂ ଇଦଂ ତୀର୍ଥଂ ଭ୍ରମନ୍ତି ତମସା ଜନା, ଆତ୍ମା ତୀର୍ଥ ନ ଜାନନ୍ତି କଥಂ ମୁକ୍ତି ପରାୟଣନ୍ତି। ସେଇ କଥା ଆଜି ବଡ ସୁନ୍ଦର ଭାବରେ ଦେବତା ମାନେ ଆଜି ପ୍ରଭୁଙ୍କୁ ନ ଦେଖି ଅତ୍ୟନ୍ତ ବ୍ୟାକୁଳ ଚିତ୍ତରେ ହୃଦୟର ସହ ପ୍ରାର୍ଥନା ଯେଉଁ ପ୍ରକୃତ ଭକତ ଗାଏ, ଭକ୍ତ ବତ୍ସଳଙ୍କ କର୍ଣ୍ଣରେ ତାହା ଅଚିରେ ପହଞ୍ଚି ଯାଏ। ଆପଣମାନେ ଜାଣନ୍ତି, ଆମର ଶ୍ରୀ ରାମଚନ୍ଦ୍ର ପ୍ରଭୁ ଯେତେବେଳେ ବନବାସ ହେଇଗଲା, 6 ଦିନ ମାତ୍ର ହେଇଛି, ଦଶରଥ ମହାରାଜ ବେଦଜ୍ଞ, ପରମ ବେଦଜ୍ଞ ଆଜି କହୁଛନ୍ତି କୌଶଲ୍ୟାଙ୍କୁ, କୌଶଲ୍ୟେ, ଆଉ ମୁଁ ଏ ସଂସାରରେ ରହିବି ନାହିଁ, ମୋର ଯିବାର ବେଳ ଆସିଲା। କୌଶଲ୍ୟା ମା କହିଲେ, ଆପଣ ଅଯୋଧ୍ୟାର କର୍ଣ୍ଣଧାର, ଧୈର୍ଯ୍ୟ ଧରନ୍ତୁ, ପୁଅ ଯାଇଛି 14 ବର୍ଷ 14 ଦିନ ପରେ ଚାଲିଯିବ, ସେ ଆସିବ, ଆପଣ ତାକୁ ଦର୍ଶନ କରିବେ। ନା କୌଶଲ୍ୟା, 6 ଦିନର ବିରହ ମତେ ଏତେ ବ୍ୟଥା ଦେଲାଣି, ଏତେ ବ୍ୟଥା ଦେଲାଣି, ମୁଁ ଆଉ ସହ୍ୟ କରିପାରୁନା। ବର୍ତ୍ତମାନ ମୋର ଯିବାର ବେଳ ଆସିଲାଣି ଏବଂ ମତେ ଅନ୍ଧମୁନି କହିଥିଲେ ଦଶରଥ, ଯୋଉଦିନ ତୁମର ଶ୍ରବଣ କୁମାର ମନେ ପଡିଯିବ, ଜାଣିବ ତୁମର ସେଇଦିନ ଶେଷ। କେବଳ 6 ଦିନର ବିରହ ମୁଁ ସହିପାରୁନାହିଁ କୌଶଲ୍ୟ। ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରି ହରି ରଘୁବର ବିରହୁ ରାଉ ଗୟଉ ସୁରଧା। କିନ୍ତୁ ଆମର ଦଶା ଭାଇ କଣ ହଉଛି? କଳିହତ ପ୍ରାଣ ହୋଇ କିଭଳି ଭାବରେ ସଂସାର ଆମକୁ କେତେ ଭଲ ଲାଗୁଛି। ମୋ କଥା ମୁଁ କହୁଛି, କହି ଦଉଛି ସିନା କହିଲା ବେଳେ, ପୁଣି ସଂସାରରେ ଗଲେ ସେ ସଂସାର ହିଁ ଭଲ ଲାଗୁଛି। ଆହୁରି ପୂର୍ବ ଜନ୍ମର ପାପ ସଂସ୍କାର ମୋର ମଧ୍ୟ ଯାଇନାହିଁ, ତେଣୁକରି ପ୍ରଭୁ ମତେ ନିଜର କରିପାରୁନାହାନ୍ତି କି ମୁଁ ବି ପ୍ରଭୁଙ୍କୁ ନିଜର କରିପାରୁନାହାନ୍ତି। କେବଳ ଚେଷ୍ଟା ଚାଲିଛି, କେବେ ସେଦିନ ଆସିବ ପ୍ରଭୁ ହିଁ ଜାଣନ୍ତି। ଯେତେବେଳେ ପ୍ରଭୁଙ୍କର କୃପା ହେବ ସେଇଦିନ ହିଁ ସେଇ ଦଶା ଯିବ, ଅମୃତ ବେଳା ଆସିବ, ମହେନ୍ଦ୍ର ବେଳା ଆସିବ, ପ୍ରଭୁଙ୍କର ସହିତ ଆମର ମିଳନ ହେବ। ଆଜି ଦେବତା ମାନେ ଅତ୍ୟନ୍ତ ବ୍ୟଥିତ ହେଲେ ଓ ତାର ପ୍ରତିକାର ପାଇଁ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା ଜଗନ୍ନାଥଙ୍କର ସକଳ କଥା ବୃତ୍ତାନ୍ତ ତ ମୁନିମାନଙ୍କୁ, ଦେବତା ମାନଙ୍କୁ ଶୁଣାଇଲେ। ବିଶ୍ୱ ସୃଷ୍ଟିର ପୂର୍ବରୁ ନାରାୟଣ କୃପା ପରବଶ ହୋଇ ବ୍ରହ୍ମାଙ୍କୁ ସମସ୍ତ ବୃତ୍ତାନ୍ତ କହିଥିଲେ, ନିଜର ଲୀଳା, ତତ୍ତ୍ୱ, ଗୁଣ, କୀର୍ତ୍ତି ନିଜେ ବ୍ରହ୍ମାଙ୍କୁ ସମସ୍ତ ବୃତ୍ତାନ୍ତ, ସମସ୍ତ ରହସ୍ୟ ବ୍ରହ୍ମା ଏଇ ଜୀବ ମାନଙ୍କର କଲ୍ୟାଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ସମସ୍ତ କଥା କହିଥିଲେ। ସେଇ କଥା ବ୍ରହ୍ମା ଆଜି ଦେବତା ମାନଙ୍କୁ କହିଲେ ଏବଂ ସେ ସମୟରେ ଆକାଶବାଣୀ ହେଲା, ସ୍ୱୟମ୍ଭୂ ଭୋନ୍ତିକଂ ଗତ୍ୱା ହେତୁಂ ଜ୍ଞାସତ୍ଥ ନିଶ୍ଚିତಂ ତତ୍ଶ୍ରୁତ୍ୱା ତ୍ରିଦଶ ସର୍ବେ ବ୍ରାହ୍ମଣନ୍ତିକମାଗତଃ। ହେ ଦେବଗଣ, ତୁମେ ସମସ୍ତେ ବ୍ରହ୍ମାଙ୍କ ନିକଟକୁ ଯାଅ। ଯେତେବେଳେ ବ୍ୟାକୁଳ ହୋଇଗଲେ ବେଶୀ ଦେବତା ମାନେ, ପ୍ରଭୁ ଆମେ ପ୍ରତିଦିନ ଆସୁଥିଲୁ, ନୀଳ ମାଧବଙ୍କର ଦର୍ଶନ କରି ଯାଉଥିଲୁ, କେତେ ଆନନ୍ଦରେ ଥିଲୁ ପ୍ରଭୁ। ପ୍ରତିଦିନ ଦେବତା ମାନେ ଆସୁଥିଲେ, ଦର୍ଶନ କରିକି ଯାଉଥିଲେ। ଭଗବାନ ଅନ୍ତର୍ଧ୍ୟାନ ପରେ ଅତ୍ୟନ୍ତ ବ୍ୟାକୁଳ ହେଲେ। ବ୍ରହ୍ମା ଆଜି ବୁଝେଇକି କହୁଛନ୍ତି, ହେ ଦେବଗଣ, କୌଣସି ନିରାଶା ହେବାର କାରଣ ନାହିଁ। ଭଗବାନ ନିଜେ ସମସ୍ତ ବ୍ୟବସ୍ଥା କରି ଦେବତା, ମାନବ, ଯକ୍ଷ, ନର, ନାଗ ସମସ୍ତ ପ୍ରାଣୀଙ୍କର କଲ୍ୟାଣ ନିମନ୍ତେ ପ୍ରଭୁ ପୁଣି ଦର୍ଶନ ଦେବାର ଇଚ୍ଛା କରିଛନ୍ତି। ତୁମ୍ଭେମାନେ ତାଙ୍କଠାରୁ ଆକାଶବାଣୀ ହେଲା, ଏଇ କଥା ସବୁ ତୁମ୍ଭେ ବ୍ରହ୍ମାଙ୍କ ନିକଟକୁ ଗଲେ ମୁଁ ଯେଉଁ ଏ ରହସ୍ୟ ସବୁ ବ୍ରହ୍ମାଙ୍କ ନିକଟରେ କହିଛି, ସେ ନିଶ୍ଚୟ ତୁମ୍ଭମାନଙ୍କୁ କହିବେ, ସମସ୍ତ ରହସ୍ୟ ତୁମେ ଜାଣିପାରିବ। ତାହା ଶୁଣି ଦେବତା ମାନେ ବ୍ରହ୍ମାଙ୍କ ନିକଟକୁ ଆସିଲେ। ହେ ମୁନିଗଣ, ଯେତେବେଳେ ବ୍ରହ୍ମାଙ୍କ ନିକଟକୁ ଆସିଲେ, ଜଗନ୍ନାଥ ଯେଉଁ ନିଜର କଥା ନିଜେ ବ୍ରହ୍ମାଙ୍କୁ କହିଥିଲେ, ପରେ ବ୍ରହ୍ମା ଶିବଙ୍କୁ, ଶିବ ସ୍କନ୍ଦଙ୍କୁ କହିଥିଲେ, ସ୍କନ୍ଦଙ୍କ ଠାରୁ ମୁଁ ଯେଉଁ କଥା ଗୁଡିକ ଶୁଣିଛି ତାହା ଆପଣମାନଙ୍କୁ କହିବି। ପରମ୍ପରା ଅନୁସାରେ, ପରମ୍ପରା ଅନୁସରଣରେ ଯେଉଁ ମାନେ କେବଳ ବୁଦ୍ଧିକୁ ଆଧାର କରି କହନ୍ତି, ପରମ୍ପରାକୁ ଅନୁସରଣ କରନ୍ତି ନାହିଁ, ସେମାନଙ୍କର ପରମ ଶ୍ରେୟ ପାଇବାର ବଞ୍ଚିତ ହୁଅନ୍ତି। ତେଣୁ ଯେଭଳି ଭାବରେ ଭୟଭୀତ ବ୍ରହ୍ମାଙ୍କୁ ନାରାୟଣ ପ୍ରଥମେ 4 ଶ୍ଲୋକରେ ଭାଗବତ କହିଥିଲେ, ପରେ ବ୍ରହ୍ମା ନିଜ ପୁତ୍ର ନାରଦଙ୍କୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ, ବ୍ୟାସ ଶୁକମୁନିଙ୍କୁ କହିଲେ, ଶୁକମୁନି ଗଙ୍ଗା କୂଳରେ ପ୍ରାୟୋପବିଷ୍ଟ ରାଜା ପରୀକ୍ଷିତଙ୍କୁ କହିଲେ। ସେତେବେଳେ ବ୍ୟାସଙ୍କ ଶିଷ୍ୟ ସୁତ ମଧ୍ୟ ଶ୍ରବଣ କରୁଥିଲେ। ପୁଣି ସୁତ ପରେ ନୈମିଷାରଣ୍ୟରେ ସମବେତ ଶୌନକାଦି ମୁନିଙ୍କୁ ଶୁଣାଇଥିଲେ। ସେ ନ୍ୟାୟରେ, ସେଇ ରୂପରେ, ସେଇଭଳି ଭାବରେ ଏଇ ସମ୍ବାଦ ମଧ୍ୟ ପରମ୍ପରା ଦ୍ଵାରା ଭାଗବତ ଯେଭଳି ପ୍ରସାର ଲାଭ କରିଥିଲା, ସେଭଳି ଭାବରେ ଜଗନ୍ନାଥଙ୍କର କଥା ମଧ୍ୟ ପରମ୍ପରାରେ ଆସିଅଛି। ମୁଁ ବର୍ତ୍ତମାନ ସେଇ ଜ୍ଞାନ ପ୍ରଦୀପକୁ ପ୍ରକାଶ କରିବି। ଭଗବାନଙ୍କର ଇଚ୍ଛା ହେଲେ ହିଁ ଭଗବାନଙ୍କର କଥା କହି ହୁଏ ମୁନିଗଣ। ସେଇ ବିଶୁଦ୍ଧ ବିମଳ ଶୋକ ରହିତ ଅମୃତ ସଦ୍ୟ ସ୍ୱରୂପ ପରମାତ୍ମାଙ୍କୁ ଆସ ଆମେ ଧ୍ୟାନ କରିବା। ଜୈମିନୀ କହୁଛନ୍ତି, ହେ ମୁନିଗଣ, ଶ୍ରୌତ ପରମ୍ପରା ନେଇ ଶ୍ରୀ ଗୁରୁଙ୍କର ଅନୁକମ୍ପାରେ ପରମାର୍ଥ ବିଷୟକ ଗୂଢ ତତ୍ତ୍ୱ ଶୁଦ୍ଧ ଭକ୍ତଙ୍କ ଦ୍ଵାରା ଏ ଜଗତରେ ପ୍ରବାହିତ ହୋଇଥାଏ। ବିଚାର କଲେ ପରମ ବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପ ଏଇ ଇନ୍ଦ୍ରିୟ ଦ୍ଵାରା ପ୍ରକାଶିତ କରାଯାଇପାରେ ନାହିଁ ଭାଇ। ବ୍ରହ୍ମା, ଶିବ, ଇନ୍ଦ୍ରିୟ ଆଦିଙ୍କୁ ମଧ୍ୟ, ଇନ୍ଦ୍ର ମଧ୍ୟ ଏ କଥାରେ ପଶି ପାରନ୍ତି ନାହିଁ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୁତଃ ମନୁଷ୍ୟ। କେବଳ ବ୍ରହ୍ମାଙ୍କୁ ହିଁ ପ୍ରଭୁ ଏ କଥା କହିଥିଲେ। ମନ ସହିତ ବାଣୀ ମାନେ ତାକୁ କେବେ ବି ପାଇପାରିବେ ନାହିଁ। ଯଦି ପ୍ରଭୁଙ୍କର କୃପା ହେବ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୁନିଗଣ, ଯାହାଙ୍କର କୃପା ମୂକ ବ୍ୟକ୍ତିକୁ ମଧ୍ୟ ବାଚାଳ କରିପାରେ, ପଙ୍ଗୁ ମଧ୍ୟ ଗିରିକୁ ଲଙ୍ଘିପାରେ, ସେଇ ମାଧବଙ୍କୁ, ସେଇ ନୀଳ ମାଧବଙ୍କୁ, ସେଇ ଜଗନ୍ନାଥଙ୍କୁ ମୁଁ ବାରମ୍ବାର ବନ୍ଦନା କରୁଅଛି। ଏବେ ଜଗନ୍ନାଥ ନିଜ ତତ୍ତ୍ୱକୁ ନିଜେ କିଭଳି ଭାବରେ ବ୍ରହ୍ମାଙ୍କୁ କହିଲେ ତାହା ଶ୍ରଦ୍ଧା ପୂର୍ବକ ଶୁଣ। ଯେ ଶ୍ରଦ୍ଧା ସମ୍ବଲ ରହିତ ନହି ସନ୍ତାନ କର ସାଥ, ତିନି କହୁ ମାନସ କମତି ଚିହ୍ନହୀନ ପ୍ରିୟ ରଘୁନାଥ। ଯଦି ଶ୍ରଦ୍ଧା ରହିବ ନାହିଁ, ପ୍ରେମ ରହିବ ନାହିଁ, ତ ଭଗବାନଙ୍କର କଥା ଶ୍ରବଣ କଲେ ମଧ୍ୟ ମନୁଷ୍ୟ ଉପଯୁକ୍ତ ଲାଭ ପାଇପାରିବ ନାହିଁ। ବରାହ ରୂପିଣଂ ପୂର୍ବଂ ଜୈମିନୀ କହୁଛନ୍ତି, ହେ ମୁନିମାନେ, ସୃଷ୍ଟିର ପ୍ରାରମ୍ଭ କଥା। ବରାହ ରୂପିଣା ପୂର୍ବଂ ସମୁଦ୍ଧୃତ୍ୟ ବସୁନ୍ଧରା ସର୍ବତଃ ସୁସମାଂ କୃତ୍ୱା ପର୍ବତୈସ୍ତୁ ସ୍ଥିରୀକୃତଂ। ଗୋଟେ 5 ମିନିଟରେ ମୁଁ ସାଙ୍ଗ କରିଦେବି। ପୂର୍ବ କାଳରେ ବରାହ ରୂପୀ ଭଗବାନ ପ୍ରଳୟ ଜଳରେ ନିମଗ୍ନ ହୋଇଥିବା ପୃଥିବୀକୁ ଉଦ୍ଧାର କଲେ। ତାହାକୁ ଧନ୍ୟ ହେ ବିଧାତା ତୁମ୍ଭ ବୁଦ୍ଧି କୌଶଳ, କିପରି ରଚିଲ ସୃଷ୍ଟି ବାୟୁ ଜଳ ସ୍ଥଳ, ପ୍ରଜାପତି ଦେହେ ଦେଲ ଟୋପି ଟୋପି ଚିତା, ବୁଢ଼ିଆଣୀ ଜାଲେ ଦେଲ ସରୁ ସରୁ ସୂତା, ଫୁଲ ପାଖୁଡ଼ାରେ ଦେଲ ମଧୁର ମହକ, ଜହ୍ନମାମୁଁ ମୁଖ ଦେଖ କେଡ଼େ ଝକ ଝକ। ଭଗବାନ ଯେତେବେଳେ ପୃଥିବୀକୁ ଉଦ୍ଧାର କଲେ, ବ୍ରହ୍ମା ଚରାଚର ଜଗତ ସୃଷ୍ଟି କରି ଯେଉଁ ସ୍ଥାନରେ ଯାହା ରହିବା କଥା ପର୍ବତ ନଦୀ ଇତ୍ୟାଦି ତ ସ୍ଥାପନ କଲେ। ତାପରେ ବ୍ରହ୍ମାଙ୍କର ଦୁଃଖ ହେଲା, କହିଲେ ପ୍ରଭୁ ମୁଁ ଏଭଳି ସୃଷ୍ଟି କରୁଥିବି, ଏଭଳି ପ୍ରଳୟ ଚାଲିଥିବ, ଏଇ ଯୋଉ ସଚରାଚର ଜୀବ ଜଗତ ଏ ସଂସାରକୁ ଆସୁଥିବେ, ପୁନରପି ଜନମଂ ପୁନରପି ମରଣଂ ଜନ ପୁନରପି ଜନନୀ ଜଠରେ ଶୟନଂ। ବ୍ରହ୍ମା କହିଲେ କି ଚିନ୍ତା, ପ୍ରଭୁ କହିଲେ କି ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ସାକ୍ଷାତ ଆବିର୍ଭାବ ହେଲେ, ବଡ ସୁନ୍ଦର ଭାବରେ ଆଜି ବ୍ରହ୍ମା ସ୍ତୁତି କଲେ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜହ୍ନାଭି ପଙ୍କଜା ଦେବ ଜାତಂ ବିଶ୍ୱ ସୃଷ୍ଟି କୃତ। ହେ ବ୍ରହ୍ମା, ଆପଣଙ୍କର ଏ ଜୀବ ଜଗତ ପାଇଁ ଯେଉଁ ଦୁଃଖ ହେଇଛି, ମୁଁ ଯିଏ ତୁମେ ସିଏ, ତୁମରି ମୋରି ଭିତରେ କୌଣସି ଭିନ୍ନ ନାହିଁ। ତୁମେ ଯଦି ଚାହୁଁଛ ଏ ଜଗତକୁ ଉଦ୍ଧାର କରିବା ପାଇଁ, ତାହେଲେ ଅନାଦି ଯୋଉ ଅଜ୍ଞାନ ଦ୍ଵାରା ଏ ଜୀବ ଜଗତ ମାୟାଚ୍ଛିତ ହୋଇ ରହିଛନ୍ତି ମୋର ମାୟାରେ, ମୁଁ ନିଶ୍ଚିତ ଭାବରେ ତୁମରି ଇଚ୍ଛାରେ ଏଇ ଜଗତକୁ ଉଦ୍ଧାର କରିବି। ଏହା କହି ପ୍ରଭୁ ନିଜେ ପ୍ରାକଟ୍ୟ ହେଲେ ଏବଂ ନିଜ ମୁଖରେ ଭଗବାନ କହିଲେ, ହେ ବ୍ରହ୍ମା, ଯଦର୍ଥଂ ମାଂ ସ୍ତୁତେ ବ୍ରହ୍ମନ୍ ନ ଶକ୍ୟ ପ୍ରତିଭାତି ସହ ଅନାଦି ବିଦ୍ୟା ସୁଦୃଢା ଦୁଚ୍ଛେଦ୍ୟା କର୍ମ ବନ୍ଧନ। ଇଏ ଅତ୍ୟନ୍ତ କଷ୍ଟ କର୍ମ ବନ୍ଧନ, ତଥାପି ମୁଁ ତୁମକୁ ଦୟା କରି କହୁଛି, ତଥାପି ଚେଦତ୍ର କୃତଭ୍ୟସାୟ ସ୍ତବାନଘ କ୍ରମେଣ ଯେନ ହି ଭବେତ୍ ତତ୍ତେ ବକ୍ଷ୍ୟାମି କାରଣମ୍। ତୁମେ ଗୋଟିଏ ମୋ କଥାରେ ପୃଥିବୀର ଗୋପନୀୟ ସ୍ଥାନ ଅଛି, ସେଇ ସ୍ଥାନକୁ ଯିବ ଯଦି, ତାହେଲେ ଏ ସଚରାଚର ଜୀବର ଉଦ୍ଧାର କିଭଳି ଭାବରେ ହେବ ସମସ୍ତ ରହସ୍ୟ ତୁମେ ସେଇଠି ଜାଣିପାରିବ। ପୃଥିବ୍ୟାଂ ଗୋପିତଂ ସ୍ଥାନଂ ତବ ଚାପି ସୁଦୁର୍ଲଭଂ ସୁରାସୁରାଣାଂ ଦୁର୍ଗେୟଂ ମାୟାଛିଦଂ ମମ ସୁରାସୁରାବତିକ୍ରମ୍ୟ ବର୍ତେହଂ ପୁରୁଷୋତ୍ତମେ ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହଭୃତେ। ବ୍ରହ୍ମା, ତୁମେ ସେଇ ପୃଥିବୀ ଗୋପନୀୟ ସ୍ଥାନକୁ ଯାଅ ଯେଉଁଠାରେ ମୁଁ କୋଟି କୋଟି ସତ୍ୟ ଯୁଗ ତ୍ରେତୟା ଯେ ଯାଉ, କୋଟି କୋଟି ଦ୍ୱାପର ଯେ କଳି ଯୁଗ ହେଉ, ତ୍ରିନୀଳ ପ୍ରାନ୍ତରେ ମୋର ସବୁଦିନ ବାସ, ଆନ କ୍ଷେତ୍ର ମାନଙ୍କୁ ନାହିଁ ଯେ ଆସ। ପ୍ରଭୁ ଖୋଲିକରି ରହସ୍ୟ ଉନ୍ମୋଚନ କରିଦେଲେ, ହେ ବ୍ରହ୍ମା, ତୁମେ ପୃଥିବୀର ଗୋପନୀୟ ସ୍ଥାନ ସେଇ ସାଗର ତୀରକୁ ଯାଅ, ସେଇଠି ସମସ୍ତ ରହସ୍ୟ ତମେ ବୁଝିପାରିବ। ବ୍ରହ୍ମା ଯିବାକୁ ଆରମ୍ଭ କରୁଛନ୍ତି ତାଙ୍କର ପବିତ୍ର ଯାତ୍ରା। ଏଇଠି ଆମେ ଆମର ବାଣୀକୁ ବିଶ୍ରାମ ଦେବା। ବ୍ରହ୍ମା କିଭଳି ଭାବରେ ପ୍ରଭୁଙ୍କର କଥାକୁ ଶ୍ରବଣ କରିଛନ୍ତି, ପ୍ରଭୁ ପ୍ରକଟ ଅଛନ୍ତି, ସେଇ ଦୃଶ୍ୟକୁ ଆଜି ଆମେ ସେଇ ଭାବକୁ ଆମର ହୃଦୟରେ ଆଜି ଧାରଣ କରି ବ୍ରହ୍ମାଙ୍କର ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରୂପକୁ ଏ ମାନସ ଚକ୍ଷୁରେ ଧାରଣ କରି ଆଜିକାର ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ। ଅତି ମୂର୍ଖ ବୈଷ୍ଣବ ଦାସ କରି ନାହିଁ ବିଦ୍ୟା ଅଭ୍ୟାସ, ଶ୍ରୀ ଗୁରୁ ଗୋବିନ୍ଦ ଦୟା କରି ମତେ, ଶ୍ରୀ ଗୁରୁ ଗୋବିନ୍ଦ ଦୟା କରି ମତେ ଦେଇଛନ୍ତି ଖଣ୍ଡେ ସାର୍ଟିଫିକଟ। ଆସ କିଏ ଆସରେ ଭାଇ, ଗୌର କଲେଜରେ ପଢିବ ପାଠ, ଆସ କିଏ ଆସରେ ଭାଇ। ମୁଁ ଅଧମତେ ଅଧମତି ନାରୀ, ଖାଣ୍ଟି ଗୃହସ୍ଥ ଏବଂ ପଞ୍ଚ ବିକାରଗ୍ରସ୍ତ ମାନବୀ, ତଥାପି ପ୍ରଭୁ ଅହେତୁକ କୃପା କରି ଏଇ ଯୋଉ ଜଗନ୍ନାଥଙ୍କର କଥା କିଛି ଶ୍ରବଣ କରିଥିଲି, ମୁଁ ଆପଣ ମାନଙ୍କ ପାଖରେ ପରିବେଷଣ କଲି। ଯଦି କିଛି ଗ୍ରହଣୀୟ କଥା ନଥାଏ, ତାହେଲେ ମତେ ଫେରେଇ ଦେବେ। ଯାହା ଗ୍ରହଣୀୟ ତାକୁ ଦୟାକରି ଯୋ ବାଲକ କହତୋ ତୋରି ବାତା ସୁନହି ମୁଦିତ ମନ ପିତୁ ଅରୁ ମାତା, ସେଇ ନ୍ୟାୟରେ ଗ୍ରହଣ କରିବେ। ଆପଣ ମାନ ସମସ୍ତଙ୍କୁ ମୋର ଭୁରି ଭୁରି ପ୍ରଣାମ ଏବଂ ଯଦି କିଛି ଭୁଲ ଥାଏ କ୍ଷମା ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ।